ଏକ ନମ୍ବର ହାଟ ଭିତରେ ନିଆଁ ନେଇଯାଇଛି।
ଭୁବନେଶ୍ୱର 1 ନମ୍ବର ହାଟରେ ଘଟିଲା ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳି ଉଠିଲା ପରିବା ମାର୍କେଟ, ଯେଉଁଥିରେ ହାଟରେ ଥିବା ଅନେକ ଦୋକାନ ପରିବା ଗୋଦାମରେ ଲାଗିଯାଇଛି ନିଆଁ। ପ୍ରାୟ 40ରୁ 50ଟି ଦୋକାନରେ ନିଆଁ ଲାଗି ପୋଡ଼ି ଛାରଖାର ହୋଇଛି, ଯାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କେମିତି ପାଲ ତମ୍ବୁ ଓ ଦୋକାନ ଘର ହୁତୁ ହୁତୁ ହୋଇ ଜଳି ଉଠୁଛି। ଆଉ ନିଆଁର ପ୍ରକୋପ ଏତେ ରହିଛି ଯେ ଗୋଟେ ପରେ ଗୋଟେ ଦୋକାନକୁ ବ୍ୟାପି ସବୁ ଜାଳି ପୋଡ଼ି ଛାରଖାର ହୋଇଛି। ଆଉ ଆଖି ଆଗରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ଯାଉଥିବାର ଦେଖି ଦୋକାନୀ ବି ଛାତି ପିଟି କାନ୍ଦି ଗଡୁଛନ୍ତି। ଧୂଆଁମୟ ହୋଇପଡ଼ିଛି ପୁରା ପରିବା ମାର୍କେଟ। ଆଉ ନିଆଁ ଏତେ ଭୟଙ୍କର ରହିଛି ଯେ ଥମିବାର ନାଁ ହିଁ ଧରୁନି। ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ 11ଟି ଦମକଳ ବାହିନୀ ନିଆଁ ଲିଭେଇବା କାର୍ଯ୍ୟରେ ଏବେ ନିୟୋଜିତ ରହିଛନ୍ତି।
ଆମର BSF breathing apparatus set ଆମର ଅଛି, ଆମେ ତାକୁ ପିନ୍ଧିକି ଆମର ପିଲାମାନେ ନିଆଁ ଲିଭାଉଛନ୍ତି।
ସାର୍, କିଛି ଜଣା ପଡ଼ିଲାଣି ଯେ?
ନାଇଁ, ଏବେ ତ ନିଆଁ ଲିଭା ଚାଲିଛି। ନିଆଁ ଲିଭା ସରିଲା ପରେ ଆମେ ଜଣାପଡ଼ିବ କ'ଣ ପାଇଁକା ନିଆଁଟା ଲାଗିଛି।
ଏଥିସହ ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ୟମ ଜାରି ରଖିଛି। ଦମକଳ ବାହିନୀ ଦୋକାନ ଉପରେ ଖାଲି ପାଣି ଉପରେ ପାଣି ପକାଉଛନ୍ତି, ହେଲେ ଏପର୍ଯ୍ୟନ୍ତ ବି ନିଆଁ ଲିଭିବାର ନାଁ ହିଁ ଧରୁନି। କେମିତି ଲାଗିଲା ଏଭଳି ଭୟଙ୍କର ନିଆଁ? ନିଆଁ କିପରି ଲାଗିଲା ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ହୁତୁହୁତୁ ହୋଇ ନିଜ ଦୋକାନ ଜଳୁଥିବାର ଦେଖି ଆବାକାବା ହୋଇଛନ୍ତି ଦୋକାନୀ। ବାଲ୍ଟି ବାଲ୍ଟି ପାଣିକୁ ଧରି ନିଜ ଦୋକାନ ଉପରେ ପକାଉଛନ୍ତି, ହେଲେ ନିଆଁ ଲିଭିବାର ନାଁ ହିଁ ଧରୁନି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଘଟିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ, ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ପ୍ରୟାସ ଜାରି ରହିଛି।
ନା, ମୁଁ ଆଜ୍ଞା ଜାଣିନି। ଆମର ଆଜି ଗୋଦାମ ସଂଘର ମିଟିଂ ଥିଲା। ମିଟିଂରେ ଆମେ ମିଟିଂ ଚାଲିଛି, ଆମର ଫୋନ୍ ଆସିଲା ଯେ ନିଆଁ ଲାଗିଲା।
ତେବେ ପରିବା ମାର୍କେଟକୁ ନିଆଁ କୋଉଠୁ ଆସିଲା? କେମିତି ହୁତୁହୁତୁ ହୋଇ ଜଳିଲା ପରିବା ମାର୍କେଟ? ଆଉ ଏତେ ଭୟଙ୍କର ନିଆଁ କେମିତି ଲାଗିଲା, ଯେଉଁଥିରେ 40ରୁ ଅଧିକ ଦୋକାନ ଜଳି ପୋଡ଼ି ଏବେ ପାଉଁଶ ହେବାକୁ ଯାଉଛି? ତାର ଅଧିକ ତଦନ୍ତ ଆରମ୍ଭ କରୁଛି ଏବେ ପୋଲିସ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।